ହିନ୍ଦୀ ଚଳଚ୍ଚିତ୍ର ଜଗତର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ପଦ୍ମଭୂଷଣ ସୁମନ କଲ୍ୟାଣପୁରଙ୍କ ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶା ସିନେକ୍ରିଟିକ୍ ଆସୋସିଏସନ୍ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଏକ ମନୋଜ୍ଞ ସଙ୍ଗୀତ ସନ୍ଧ୍ୟା ସ୍ମୃତିରେ ସ୍ମୃତିରେ ଅଭୁଲା ଗୀତ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅତିଥି ଭାବେ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଣବ ଦାସ, ଶାସ୍ତ୍ରୀୟ ଗୁରୁ ଡକ୍ଟର ଚିତ୍ତରଞ୍ଜନ ପାଣି, କନକ ଟିଭିର ମୁଖ୍ୟ ଭବାନୀ ମହାପାତ୍ର, ମହାବୋଧ ସୋସାଇଟି ଓଡ଼ିଶା ଶାଖାର ସମ୍ପାଦକ ଡକ୍ଟର ସୌରେନ୍ଦ୍ର କୁମାର ମହାପାତ୍ର ଓ ପ୍ରଯୋଜକ ଲୁଟୁ ମହାନ୍ତି ପ୍ରମୁଖ ଯୋଗଦେଇ ହିନ୍ଦୀ ଚଳଚ୍ଚିତ୍ର ସଙ୍ଗୀତ କ୍ଷେତ୍ରକୁ ସମୃଦ୍ଧ କରିଥିବା ପ୍ରଖ୍ୟାତ ସଙ୍ଗୀତଜ୍ଞମାନଙ୍କ ଅବଦାନକୁ ସ୍ମରଣ କରିଥିଲେ। ଅନୁଷ୍ଠାନର ସଭାପତି ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଏବଂ ସମ୍ପାଦକ ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ପ୍ରାରମ୍ଭରେ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ନାଟ୍ୟକାର ତଥା ଗଣମାଧ୍ୟମ ବ୍ୟକ୍ତିତ୍ୱ ଗୋପୀନାଥ ବାରିକଙ୍କ ଦ୍ୱାରା ଲିଖିତ ଦୁଇଟି ପୁସ୍ତକ ମହାବାତ୍ୟାର ଅକୁହା କଥା ଓ ରାଜଧାନୀର ରୁବି ଲୋକାର୍ପିତ ହେବା ସହିତ ତାଙ୍କ ଦ୍ୱାରା ଲିଖିତ ଭକ୍ତି ସଙ୍ଗୀତ ଜଗାରେ ସଙ୍ଗୀତଜ୍ଞ ଜୟଦେବ ମିଶ୍ରଙ୍କ କଣ୍ଠରେ ଗାନ କରାଯାଇଥିଲା। ଏହି ସଙ୍ଗୀତ ସନ୍ଧ୍ୟାରେ କଣ୍ଠଶିଳ୍ପୀ ଆଦ୍ୟାଶା ଦାସ, ଛନ୍ଦା ମିଶ୍ର, ପ୍ରତିଭା ପ୍ରଧାନ, କୁମାର ବିଷ୍ଣୁ, ଦେବାଂଶୀ ନାୟକ, ରୀତିକା ରିମଝିମ୍, ପ୍ରଜ୍ଞା ପ୍ରିୟଦର୍ଶିନୀ, ଅର୍ଣ୍ଣବ ପଣ୍ଡା, ତମନ୍ନା ତ୍ରିପାଠୀ, ସିଦ୍ଧାନ୍ତ ଶତପଥୀ, ବରଦା ପଟ୍ଟନାୟକ ପ୍ରମୁଖ ସୁଲଳିତ କଣ୍ଠରେ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ଆନ୍ତର୍ଜାତୀୟ ସ୍ତରରେ ଆୟୋଜିତ ପ୍ରତିଯୋଗିତାରେ ପୁରସ୍କୃତ ହୋଇଥିବା କ୍ଷୁଦ୍ର ଚଳଚ୍ଚିତ୍ର ଗୋଟିଏ ଫୁଲ ଗୋଟିଏ କଥାର ନିର୍ଦ୍ଦେଶକ ମଣ୍ଟୁ ସିଂ, ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଦାସ, ଚିତ୍ରନାଟ୍ୟ ଲେଖକ ଶୁଭେନ୍ଦୁ ମହାନ୍ତି, ସମ୍ପାଦନା କୁମାର ସାନୁ ପତି ଓ ଉଦ୍ଘୋଷିକା ସୁଲଗ୍ନା ରାଉତରାୟ, ସରିତା ସାହୁଙ୍କୁ ସିନେକ୍ରିଟିକ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରୁଦ୍ରପ୍ରସାଦ ନାୟକ ଓ ବନଜା ସଂଯୋଜନା କରିଥିଲେ।
ଛୋଟ ଛୋଟ ଫିଲ୍ମ କରିବା ପାଇଁ, ପ୍ରଯୋଜନା ପାଇଁ ମୁଁ ଯେଉଁ ଆଗ୍ରହ ପ୍ରକାଶ କଲି, ତାର କାରଣ ହେଲା ଯେ ପରିବେଶ ଉପରେ ଫିଲ୍ମ କରିବା ଦରକାର। ଗୋଟେ ଫୁଲକୁ ନେଇକି ଯେଉଁ ପ୍ରକାର ଭାବରେ ଫିଲ୍ମଟି କରାଗଲା, ତାହା ଶ୍ରୀଲଙ୍କା, ନେପାଳ, ଫ୍ରାନ୍ସରେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଲା। ଗୋଟେ ଛୋଟ କଥା, ତେଣୁ ୟାର ଗୁରୁତ୍ୱ ଦୃଷ୍ଟିରୁ ଆମେ ଭାବୁଛୁ ଆନ୍ତର୍ଜାତିକ ସ୍ତରରେ ଯେଉଁ ଫିଲ୍ମ ଉତ୍ସବରେ ଏ ପୁରସ୍କୃତ ହେବା ଆମ ପାଇଁ ସୌଭାଗ୍ୟର କଥା।
ମୁଁ ହେଉଛି ଏଇ ଗୋଟିଏ ଫୁଲ କୋଟିଏ କଥା ବା ଇଂରାଜୀରେ ହେଇଥିବା ଏକ୍ଜୋଟିକ୍ ଚାର୍ମର ନିର୍ଦ୍ଦେଶକ। ଏଇ ଫିଲ୍ମଟା ଆମର ପରିବେଶ ଉପରେ ହେଇଛି। ଏହାର ଆମେ ପ୍ରଯୋଜକଙ୍କୁ ଧନ୍ୟ ନିଶ୍ଚିତ ଦେବୁ, କାହିଁକିନା ସିଏ ଏତେ ବଡ଼ ଗୋଟେ ପ୍ରୟାସ କରିଛନ୍ତି ଏବଂ ସେ ପ୍ରୟାସରେ ଆମମାନଙ୍କୁ ସାମିଲ କରିଛନ୍ତି। ଆଉ ଏ ଫିଲ୍ମଟି ଗୋଟିଏ ମାତ୍ର ଓଡ଼ିଶାର ଯିଏକି ତିନୋଟି କଣ୍ଟ୍ରିରେ ପ୍ରସାରିତ ହେଇ ଏବଂ ତା'ର ସିଲେକ୍ସନ୍ ଯେଉଁ କରିଛନ୍ତି ଜୁରିମାନେ, ସେମାନଙ୍କୁ ମଧ୍ୟ ଆମେ ଧନ୍ୟ ଦେବୁ, ଯାହାକି ପ୍ରଥମ ଥର ପାଇଁ ପ୍ରଥମ ପ୍ରଯୋଜକ ହିସାବରେ ସିଏ କରିକି ଆଉ ବହୁ ସୁନାମ ଅର୍ଜନ କରିଛନ୍ତି। ଏହା ଆମ ପାଇଁ ବହୁତ ଗର୍ବ।
ଆଜି ହେଉଛି ଓଡ଼ିଶା ସିନେକ୍ରିଟିକ୍ ଆସୋସିଏସନ୍ ଏବଂ ସଂସ୍କୃତି ଆନୁକୂଲ୍ୟରେ ଆଜି ଗୀତରେ ଗୀତ, ଆଜି ଅଭୁଲା ଗୀତର ସବୁ ଗୋଟେ ସମାହାର ହେଉଛି ଏଠି। ଏବଂ ଯେଉଁ ଦିବଙ୍ଗତ ପ୍ରତିଭାମାନେ ନିକଟରେ ଯେଉଁ ସୁମନ କଲ୍ୟାଣପୁର ପ୍ରଖ୍ୟାତ ସୁନାମଧନ୍ୟ ସଙ୍ଗୀତ ସିଏ ଇହଲୀଳା ସମ୍ବରଣ କରିଛନ୍ତି ଏବଂ ଅନ୍ୟ ଯେଉଁମାନଙ୍କର ମଧ୍ୟ ବହୁତ ଅବଦାନ ରହିଛି, ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମଟି ସମର୍ପିତ ଏବଂ ବହୁ ପ୍ରତିଷ୍ଠିତ କଳାକାର ମଧ୍ୟ ଆଜି ଏଠି ସଙ୍ଗୀତ ପରିବେଷଣ କରିବେ। ସିନେକ୍ରିଟିକ୍ ଏବଂ ସଂସ୍କୃତି ମଝିରେ ମଝିରେ ଏଇଭଳିଆ ଗୋଟେ ଗୋଟେ ଅଭୁଲା ଗୀତର ଗୋଟେ ଗୋଟେ ସମାହାର କରେ ଏଇ ରବୀନ୍ଦ୍ର ମଣ୍ଡପରେ ଏବଂ ବହୁତ ନୂଆ ଏବଂ ପୁରୁଣା ପିଢ଼ିର ଭଲ କଳାକାରମାନେ, ସଙ୍ଗୀତଜ୍ଞମାନେ ଏଠି କଣ୍ଠ ସଙ୍ଗୀତ ପରିବେଷଣ କରନ୍ତି। ତେଣୁ ଆଜି ସେଇଭଳିଆ ଆଜି କରାହେଇଛି ଏବଂ ଏଠି ଆଉ ଦୁଇ ତିନୋଟି କାର୍ଯ୍ୟକ୍ରମ ମଧ୍ୟ ଆଜି ରହିଛି। ଗୋଟିଏ ଭଜନ ମଧ୍ୟ ଆଜି ଏଠି ଉନ୍ମୋଚିତ ହେବ, ଜଣେ ଭଜନ ଗାୟକ ମଧ୍ୟ ଇଏ କରିବେ ଏବଂ ଦୁଇ ତିନୋଟି ପୁସ୍ତକ ଉନ୍ମୋଚନ ହେବ ଗୋପୀନାଥ ବାରିକଙ୍କର। ତେଣୁ ମୁଁ ଭାବୁଛି ଏ କାର୍ଯ୍ୟକ୍ରମଟି ଗୋଟିଏ ଆଜି ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମ ଏବଂ ଏଥିରେ ଆଜି ଯେଉଁ ସମସ୍ତଙ୍କୁ ବହୁତ ମନମୁଗ୍ଧକର ଏଇଟା ହେବ, ସମସ୍ତେ ନିଶ୍ଚୟ ଏନ୍ଜୟ କରିବେ।
ଯଦି ଅଭୁଲା ଗୀତକୁ ପୁନଶ୍ଚ ଆମେ ମଞ୍ଚରେ ଶୁଣିପାରିବା ଏବଂ ଲାଇଭ୍ ପ୍ରୋଗ୍ରାମ୍, ଏଇଟା ହେଉଛି ସବୁଠୁ ବଡ଼ କଥା। ଏ ଆଟେମ୍ପ୍ଟ ପାଇଁ ମୁଁ ଶ୍ରୀଯୁକ୍ତ ଦିଲୀପ ହାଲି ଏବଂ ମୋର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ, ମୁଁ ଏମାନଙ୍କୁ ଧନ୍ୟବାଦ ଦେଉଛି ଯେ ସଙ୍ଗୀତମୟ ପରିବେଶକୁ ସୃଷ୍ଟି କରିବା ପାଇଁ ସେମାନେ ଆଗ୍ରହୀ।
ଆଜିର ଯେଉଁ ସ୍ମୃତିରେ ସ୍ମୃତିରେ ଯେଉଁ ଅଭୁଲା ଗୀତକୁ ଆଜି ପରିବେଷଣ କରାଯିବ, ନିଶ୍ଚିତ ଭାବରେ ଆମର ପୂର୍ବସୂରୀମାନଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ନିଶ୍ଚିତ ହେବ। ଏଥିପାଇଁ ଦିଲୀପ ହାଲି ଏବଂ ପ୍ରଦୋଷ ଭାଇକି ମୁଁ ଧନ୍ୟବାଦ ଦେଉଛି। ସିନେ କ୍ରିଟିକ୍ ଆସୋସିଏସନ୍ ତରଫରୁ ଯେଉଁ ହେଉଛି ଏବଂ ମୋତେ ସେଥିରେ ସାମିଲ କରାଯାଇଥିବା ମୁଁ ନିଶ୍ଚିତ ଭାବରେ ଗୌରବାନ୍ୱିତ ମନେ କରୁଛି, କାରଣ ଯେଉଁମାନଙ୍କ ଗୀତ ଆଜି ଗାଇବା ହେବ, ମୁଁ ଯେତେବେଳେ ରେଡ଼ିଓରେ ଯୁବବାଣୀ ଉପସ୍ଥାପନା କରୁଥିଲି, ସେତେବେଳେ ସେମାନଙ୍କ ସହିତ ମୁଁ ମିଶିଛି ଏବଂ ତାଙ୍କୁ ମନେ ପକାଇବାର ଆଜି ଗୋଟେ ବିରାଟ ସୁଯୋଗ ଆସିଛି ଏବଂ ଓଡ଼ିଶାବାସୀ ମଧ୍ୟ ସେଇଭଳି ଏ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ।
ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଶାର ସଂସ୍କୃତିର ସଂରକ୍ଷଣ, ପ୍ରଚାର ଓ ପ୍ରସାର ପାଇଁ ସମର୍ପିତ ଭାରତର ଅଗ୍ରଣୀ ଅନୁଷ୍ଠାନମାନଙ୍କ ମଧ୍ୟରୁ ଅନ୍ୟତମ ଓଡ଼ିଶା ଡ୍ୟାନ୍ସ ଏକାଡେମୀ। ଏହାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଅବସରରେ ତିନିଦିନିଆ ସାଂସ୍କୃତିକ ଉତ୍ସବ ସୁବର୍ଣ୍ଣିମା ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଏକାଡେମୀର ପ୍ରତିଷ୍ଠାତା ଓ ଗୁରୁଜନଙ୍କ ଦୂରଦର୍ଶୀ ନେତୃତ୍ୱରେ ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ, ଗବେଷଣା ଓ ସାଂସ୍କୃତିକ ଶିକ୍ଷା କ୍ଷେତ୍ରରେ 5 ଦଶନ୍ଧି ଧରି ରହିଥିବା ଅମୂଲ୍ୟ ଅବଦାନକୁ ସ୍ମରଣ କରୁଛି। ଗତ 50 ବର୍ଷ ଧରି ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଅନେକ ପିଢ଼ିର ନୃତ୍ୟଶିଳ୍ପୀ, ସଙ୍ଗୀତଜ୍ଞ ଓ ସାଂସ୍କୃତିକ କଳାକାରମାନଙ୍କୁ ଗଢ଼ି ତୋଳିବା ସହିତ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ଦେଶ ଓ ବିଦେଶର ଦର୍ଶକଙ୍କ ନିକଟକୁ ପହଞ୍ଚାଇଛି। ସୁବର୍ଣ୍ଣିମା ଏହି ଗୌରବମୟ ଯାତ୍ରାକୁ ସାଫଲ୍ୟମଣ୍ଡିତ କରିବା ସହ ଓଡ଼ିଶୀର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ମହାନ ବ୍ୟକ୍ତିତ୍ୱମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ଏବଂ ଭବିଷ୍ୟତ ପିଢ଼ିଙ୍କୁ ଏହି ଜୀବନ୍ତ ପରମ୍ପରାକୁ ଆଗକୁ ନେବାକୁ ପ୍ରେରଣା ଦେଇଛି। ଉତ୍ସବର ଉଦ୍ଘାଟନ ଅବସରରେ ଏକାମ୍ର ଭୁବନେଶ୍ୱରର ବିଧାୟକ ଶ୍ରୀ ବାବୁ ସିଂ, ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ପ୍ରଫେସର ପ୍ରିୟମ୍ବଦା ମହାନ୍ତି ହେଜମାଦି, ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ଶ୍ରୀମତୀ କୁମକୁମ ମହାନ୍ତି, ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ଶ୍ରୀମତୀ ମାଧବୀ ମୁଦଗଲ, ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ଓଡ଼ିଶୀ ନୃତ୍ୟଶିଳ୍ପୀ ଗୁରୁ ଦୁର୍ଗାଚରଣ ରଣବୀର, ଓଡ଼ିଶା ନୃତ୍ୟ ଏକାଡେମୀର ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ଏବଂ ଓଡ଼ିଶା ଡ୍ୟାନ୍ସ ଏକାଡେମୀର ସମ୍ପାଦିକା ଗୁରୁ ଡକ୍ଟର ଅରୁଣା ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ଓଡ଼ିଶୀ ପରମ୍ପରାକୁ ସମୃଦ୍ଧ ଓ ସୁଦୃଢ଼ କରିଥିବା କିମ୍ବଦନ୍ତୀ ଗୁରୁଜନଙ୍କ ପ୍ରତି ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଅବସରରେ ଗୁରୁ ଦେବପ୍ରସାଦ ଦାସ, ଗୁରୁ କେଳୁଚରଣ ମହାପାତ୍ର, ଗୁରୁ ପଙ୍କଜ ଚରଣ ଦାସ ଏବଂ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ସମ୍ମାନାର୍ଥେ ବିଶେଷ ନୃତ୍ୟ ପରିବେଷଣ କରାଯାଇଥିଲା। ସନ୍ଧ୍ୟାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ପୁଷ୍ପାଞ୍ଜଳି ସହିତ। ଭକ୍ତି, କୃତଜ୍ଞତା ଓ ଶ୍ରଦ୍ଧାର ପ୍ରତୀକ ଭାବେ ଏକ ପାରମ୍ପରିକ ଆହ୍ୱାନମୂଳକ ଅର୍ପଣ ଥିଲା, ଯାହାକୁ ଓଡ଼ିଶା ଡ୍ୟାନ୍ସ ଏକାଡେମୀର ନୃତ୍ୟଶିଳ୍ପୀମାନେ ପ୍ରସ୍ତୁତ କରିଥିଲେ। ସୁନ୍ଦର ଅଭିନୟ ଓ ଲୟବଦ୍ଧ ଅଭିବ୍ୟକ୍ତି ମାଧ୍ୟମରେ ନୃତ୍ୟଶିଳ୍ପୀମାନେ ଦିବ୍ୟ ଶକ୍ତି, ଗୁରୁ ଏବଂ ଦର୍ଶକମାନଙ୍କର ଆଶୀର୍ବାଦ କାମନା କରିଥିଲେ। ପରେ ପରେ ନୃତ୍ୟାୟନ ଅନୁଷ୍ଠାନର ଶିଳ୍ପୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା ମଙ୍ଗଳାଚରଣ, ଯାହାକୁ ସ୍ୱର୍ଗତ ଗୁରୁ ଦେବପ୍ରସାଦ ଦାସ ନୃତ୍ୟ ରୂପ ଦେଇଥିଲେ। ରାଗ ବୈରାଗୀ ଓ ତାଳ ଏକତାଳିରେ ନିବଦ୍ଧ ଏହି ପ୍ରସ୍ତୁତିରେ ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁଙ୍କର ସମନ୍ୱିତ ରୂପ ହରିହରଙ୍କୁ ଆହ୍ୱାନ କରାଯାଇଥିଲା, ଯାହା ସମନ୍ୱୟ, ଏକତା ଏବଂ ଦିବ୍ୟ ଶକ୍ତିମାନଙ୍କର ସଙ୍ଗମର ପ୍ରତୀକ। ନୃତ୍ୟଶିଳ୍ପୀମାନେ ଅଭିବ୍ୟକ୍ତିପୂର୍ଣ୍ଣ ଗତିବିଧି ଓ ମୂର୍ତ୍ତି ସଦୃଶ ଭଙ୍ଗୀ ମାଧ୍ୟମରେ ହରିହରଙ୍କର ଚିତ୍ରାତ୍ମକ ବୈଶିଷ୍ଟ୍ୟକୁ ସୁନ୍ଦର ଭାବେ ଉପସ୍ଥାପନ କରିଥିଲେ। ଏହାପରେ ପ୍ରସ୍ତୁତ ହୋଇଥିଲା ସ୍ଥାୟୀ, ଯାହା ମାହାରୀ ଓ ଗୋଟିପୁଅ ପରମ୍ପରାରେ ନିହିତ ଏକ ଶୁଦ୍ଧ ନୃତ୍ୟ ସଂରଚନା। ଗୁରୁ ଦୁର୍ଗାଚରଣ ରଣବୀରଙ୍କ ନୃତ୍ୟରୂପ, ଗୁରୁ ରାମହରି ଦାସଙ୍କ ସଙ୍ଗୀତ ଏବଂ ଗୁରୁ ଧନେଶ୍ୱର ସ୍ୱାଇଁଙ୍କ ତାଳରେ ପ୍ରସ୍ତୁତ ଏହି ପରିବେଷଣରେ ଜଟିଳ ପାଦଚାଳନା, ସୁନ୍ଦର ଚୌକା ଓ ତ୍ରିଭଙ୍ଗୀ ଏବଂ ସପ୍ତସ୍ୱରପଟ ମାଧ୍ୟମରେ ବାଦ୍ୟଯନ୍ତ୍ରମାନଙ୍କର ଅତ୍ୟନ୍ତ ସୁନ୍ଦର ଚିତ୍ରଣ ଉଲ୍ଲେଖନୀୟ ଥିଲା। ପରବର୍ତ୍ତୀ ପ୍ରସ୍ତୁତିରେ ସୃଜନ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନେ ପଲ୍ଲବୀ ପରିବେଷଣ କରିଥିଲେ। ଏହାକୁ ମୂଳତଃ ଗୁରୁ କେଳୁଚରଣ ମହାପାତ୍ର ନୃତ୍ୟରୂପ ଦେଇଥିଲେ ଏବଂ ପରେ ଗୁରୁ ରତିକାନ୍ତ ମହାପାତ୍ର ଏହାକୁ ପୁନଃନବୀକୃତ କରିଥିଲେ। ରାଗ ବାଗେଶ୍ରୀ ଏବଂ ତାଳ ଏକତାଳିରେ ନିବଦ୍ଧ ଏହି ପ୍ରସ୍ତୁତିରେ ନୃତ୍ୟ ଓ ସଙ୍ଗୀତ ମଧ୍ୟରେ ଏକ ନବୀନ ସଂଳାପ ଉପସ୍ଥାପିତ ହୋଇଥିଲା। ସନ୍ଧ୍ୟାର ଶେଷ ଆକର୍ଷଣ ଥିଲା ଓଡ଼ିଶା ଡ୍ୟାନ୍ସ ଏକାଡେମୀର ଶିଳ୍ପୀମାନଙ୍କ ଦ୍ୱାରା କୋଣାର୍କ ଲାସ୍ୟ ଲୀଳା ସହିତ, ଯାହା ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଦ୍ୱାରା ପରିକଳ୍ପିତ ଏବଂ ଗୁରୁ ଡକ୍ଟର ଅରୁଣା ମହାନ୍ତିଙ୍କ ନିର୍ଦ୍ଦେଶିତ ଏକ ଚମତ୍କାର ଶାସ୍ତ୍ରୀୟ ନୃତ୍ୟାଭିନୟ। ସ୍ୱର୍ଗତ ଡକ୍ଟର ମାୟାଧର ମାନସିଂଙ୍କ ମହାକାବ୍ୟ କୋଣାର୍କ ଉପରେ ଆଧାରିତ ଏହି ନୃତ୍ୟାଭିନୟ। ଭାବପୂର୍ଣ୍ଣ ନୃତ୍ୟ ରଚନା, ସଙ୍ଗୀତ, ସଂଳାପ ଓ ଗୀତିମୟ ଅଭିବ୍ୟକ୍ତି ମାଧ୍ୟମରେ ଏହି ପ୍ରସ୍ତୁତି କୋଣାର୍କର ଭାସ୍କର୍ଯ୍ୟ ଐତିହ୍ୟର ଚିରନ୍ତନ ଗୌରବ ଏବଂ ଓଡ଼ିଶାର କାବ୍ୟିକ କଳ୍ପନାକୁ ଜୀବନ୍ତ କରିଦେଇଥିଲା। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଓଡ଼ିଶା ଡ୍ୟାନ୍ସ ଏକାଡେମୀର ସମ୍ପାଦିକା ଗୁରୁ ଡକ୍ଟର ଅରୁଣା ମହାନ୍ତି। ଇଞ୍ଜିନିୟର ଶ୍ରୀନିବାସ ଘଟୁଆରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଯେତେବେଳେ ଡ୍ୟାନ୍ସ ଏକାଡେମୀ ଗଙ୍ଗା ଭାଇ, ମୁଁ ଗଙ୍ଗା ଭାଇ ଡାକେ, ଗଙ୍ଗାଧର ପ୍ରଧାନ ଯିଏକି ଏ ଅନୁଷ୍ଠାନର ମାନେ ତିଆରି କରିଛନ୍ତି ଅନୁଷ୍ଠାନଟାକୁ, ତାଙ୍କର ମାନସ ସନ୍ତାନ, ତାକୁ ଆଗକୁ ନେଉଛି ଅରୁଣା ମହାନ୍ତି। ଏବଂ ଏଇ ଯେଉଁ 50 ବର୍ଷ ପୂର୍ତ୍ତି ଦିବସରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ବହୁତ ଆନନ୍ଦିତ ଏବଂ ଗଙ୍ଗାଇଙ୍କ ପାଇଁ ମୁଁ ଏଇଟା କରିବା ପାଇଁ ନିଶ୍ଚିତ ମନ ଥିଲା ବହୁତ। ତେଣୁ ଯେଉଁ ଆନନ୍ଦ ଆଜି ମୁଁ ପାଉଛି 50 ବର୍ଷର ପୂର୍ତ୍ତି ଦିବସରେ, ଏ ଆନନ୍ଦ ବୋଧେ ମାନେ ବହୁତ ମାନେ ସନ୍ତୁଷ୍ଟି ଲାଗୁଛି ମୋର। ଆଉ ଯଦି ଗଙ୍ଗା ଥାନ୍ତେ ତାହେଲେ ସେ ତ ନିଶ୍ଚୟ ଖୁସି ହେଇଥାନ୍ତେ ତାଙ୍କର ଏ ଅନୁଷ୍ଠାନଟା ଯେ ଏତେ ବାଟ ଯାଇଛି। ଏବଂ ଏଇ ଅନୁଷ୍ଠାନକୁ ନେବା ପାଇଁ ଯେଉଁ ଅରୁଣା ପ୍ରୟାସ ରଖିଛି, ଏଇଟା ସେ ନିଜେ ଦୀର୍ଘାୟୁ ହଉ, ଯଶସ୍ୱୀ ହଉ, ଆହୁରି ଯଶସ୍ୱୀ ହଉ, ମୋ ଇଚ୍ଛା ଅଛି ସେଥିରେ। ଏବଂ ମୁଁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରିବି, ଏଇ ଅନୁଷ୍ଠାନ ଗଙ୍ଗାଇଙ୍କର ଯେମିତି ଆଶା ଥିଲା, ଭରସା ଥିଲା, ସେଇଟାକୁ ସେମିତି ଗଢ଼ି ଚାଲିଛନ୍ତି, ଗଢ଼ିଛି ଅରୁଣା, ଏବଂ ଅରୁଣାର ବି ଉନ୍ନତି ହଉ, ଏ ଅନୁଷ୍ଠାନ ବି ଏଇ ପ୍ରକାର ଆଗକୁ ଯାଉ।
ଗଙ୍ଗା ସାର୍ଙ୍କର ଷ୍ଟୁଡେଣ୍ଟ ଆଟ୍ ଓଡ଼ିଶା ଡ୍ୟାନ୍ସ ଏକାଡେମୀ, ଆଉ ଏବେ ଅରୁଣାପା ଆଉ ରମେଶ ଚନ୍ଦ୍ର ଜେନା ସାର୍ଙ୍କ ପାଖରେ ଶିଖୁଛି। ଆଉ ଏଇଟା ସୁବର୍ଣ୍ଣିମା ଉତ୍ସବ ଗଙ୍ଗା ସାର୍ଙ୍କର, ଆମର ଓଡ଼ିଶା ଡାନ୍ସ ଏକାଡେମୀର 50th anniversary. ଆଉ ଏଇଟା ବହୁତ ଗୋଟେ ଗୌରବମୟ ଦିନ ଆମମାନଙ୍କ ପାଇଁକି। ଆଜି ଆମେମାନେ କରିଲୁ କୋଣାର୍କ ଲାସ୍ୟଲୀଳା। ଏଇଟା ଗୁରୁ ଗଙ୍ଗାଧର ପ୍ରଧାନ ବହୁତ ବର୍ଷ ତଳେ କରିଥିଲେ, 20-25 ବର୍ଷ ତଳେ ହେଇଥିଲା ଏ ଆଇଟମଟା। ଆଉ ସେତେବେଳେ ସବୁବେଳେ ପରଫର୍ମାନ୍ସ ହେଉଥିଲା। ତାଙ୍କୁ ଆଜି ଆମେ ନୃତ୍ୟରେ ଶ୍ରଦ୍ଧାଞ୍ଜଳି ଦେଇଛୁ, ଯଦିଓ ଗୁରୁଜୀ ଆଜି ନାହାନ୍ତି।
କିନ୍ତୁ ସେ ଛାଡ଼ି ଯାଇଛନ୍ତି ଆମ ସମସ୍ତଙ୍କୁ। ତାଙ୍କର ନାଚ, ତାଙ୍କର କୋରିଓଗ୍ରାଫି, ସବୁ ଜିନିଷ ସବୁବେଳେ ତାଙ୍କୁ ଜୀବନ୍ତ କରିକି ରଖିବ। ଆଉ ମୁଁ ବର୍ତ୍ତମାନ ବାଙ୍ଗାଲୋରରେ ଅବସ୍ଥିତ 15 ବର୍ଷ ହେଲା। ମୁଁ ସେଠି ଗୋଟେ ଡାନ୍ସ ଇନଷ୍ଟିଟ୍ୟୁଟ୍ ଅଛି ମୋର। ଆଉ ଯେହେତୁ ଏଇ ପ୍ରୋଗ୍ରାମ୍ ହେଉଛି, ଅରୁଣାପାଙ୍କଠୁ ଜାଣିବା ପାଇଲି, ଆମେ ବାହାରୁ ସମସ୍ତେ ଧାଇଁ ଆସିଲୁ, କାହିଁକିନା ଏଇଟା ହିଁ ଏକମାତ୍ର ସୁଯୋଗ ଯେଉଁଥିରେ ଆମେ ସାର୍ଙ୍କୁ ନୃତ୍ୟ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦେଇପାରିବୁ।
वैसे एक शो के बाद तुमने ही मुझे पसंद किया था, वो भी इसी हालत में।
सुनो सुनो कुछ बातें सुनो, अपने भी कुछ यादें बुनो, चलो चलो कुछ ढूंढने चलो, खुद को खुद में तलाशते रहो। लेकिन डायलॉग भूल जाते थे। वाह, क्या कमाल कर रहे हो यार।
इस लड़का कोई अदालत नहीं। अरे वही गुरुजी, वही वही वही, हम कब से समझा रहे हैं।
କଳାକାର ଥିଏଟର ଦ୍ୱାରା ଆୟୋଜିତ ତୃତୀୟ ନବରସ ନାଟ୍ୟମେଳା 2026-27 ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଶ୍ରୀ ଚନ୍ଦ୍ରଶେଖର ହୋତା, ବିଶିଷ୍ଟ ନାଟ୍ୟକାର ଶ୍ରୀ ସତ୍ୟବ୍ରତ ରାଉତ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରପ୍ରାପ୍ତ ବିଶିଷ୍ଟ ମଞ୍ଚ ନାଟକ ନିର୍ଦ୍ଦେଶକ ଶ୍ରୀ ମନୋଜ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଅବସରରେ ଉତ୍ସବର ଆୟୋଜକ କଳାକାର ଥିଏଟର କଳାକାରମାନଙ୍କ ଦ୍ୱାରା ରାଜେଶ କୁମାର ପଣ୍ଡାଙ୍କ ରଚିତ ଏବଂ ହରପ୍ରସାଦ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ହିନ୍ଦୀ ନାଟକ ଆଖରି ଦର୍ଶକ ମଞ୍ଚସ୍ଥ ହୋଇଥିଲା। ସମ୍ପ୍ରତି ଦର୍ଶକମାନେ ଟିଭି ସିରିଏଲ, ସିନେମା ଓ ସୋସିଆଲ ମିଡିଆ ପ୍ରତି ଆକୃଷ୍ଟ ହେବା ଏବଂ ମଞ୍ଚ ନାଟକ ପ୍ରତି ବିମୁଖ ହେବା ଦୃଷ୍ଟିରୁ ମଞ୍ଚ ନାଟକର କଳାକାରମାନେ ହତୋତ୍ସାହିତ ହୋଇ ମଞ୍ଚଠାରୁ ଦୂରେଇ ଯିବାକୁ ଭାବୁଥିବା ବେଳେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ତଥା ମଞ୍ଚ ନାଟକ ପ୍ରତି ସମର୍ପିତ।
ପୁରାତନ କଳାକାର ଆବିର୍ଭାବ ହୋଇଥାନ୍ତି। ସେଠାରେ ତାଙ୍କର ପ୍ରେରଣା ଏବଂ ଉତ୍ସାହ ପାଇ କଳାକାରମାନେ ନିଷ୍ପତ୍ତି ନିଅନ୍ତି ମଞ୍ଚ ନାଟକ ନ ଛାଡ଼ିବା ପାଇଁ। ଏହିଭଳି ଏକ ସୁନ୍ଦର କାହାଣୀ ତଥା ନାଟକର ସଙ୍ଗୀତ, ମଞ୍ଚ ସଜ୍ଜା, କଳାକାରମାନଙ୍କର ଅଭିନୟ ଶୈଳୀ, ବିଶେଷ କରି ଯୁବ ନିର୍ଦ୍ଦେଶକ ହରପ୍ରସାଦ ପଟ୍ଟନାୟକଙ୍କର ବଳିଷ୍ଠ ନିର୍ଦ୍ଦେଶନା ଦର୍ଶକମାନଙ୍କୁ ଶେଷ ପର୍ଯ୍ୟନ୍ତ ଆକର୍ଷିତ କରି ରଖିପାରିଥିଲା। 2 ଦିନ ଧରି ଅନୁଷ୍ଠିତ ଏହି ନାଟକ ମେଳାର ଦ୍ୱିତୀୟ ଦିବସରେ ସତ୍ୟବ୍ରତ ରାଉତଙ୍କ ନିର୍ଦ୍ଦେଶିତ ନାଟକ ନୁହେଁ ବନ୍ଧୁ ନୁହେଁ ଏହା ଚିତା ପରିବେଷିତ ହୋଇଥିଲା।
ଆଜି ମଞ୍ଚ ବାବଦରେ ମଞ୍ଚ ଦର୍ପଣ ହେଇଛି। ଦୁଇଟା ଦର୍ପଣ ଯେମିତି ସାମ୍ନାସାମ୍ନି ରହିଲେ ଦୂର ପର୍ଯ୍ୟନ୍ତ ପରସ୍ପରକୁ ଦେଖିପାରନ୍ତି, ଆଜି ସେମିତି ଗୋଟେ ଅବସ୍ଥା ଆସିଲା ଯେ ଆଜି ମଞ୍ଚର ଗୋଟେ ପଟେ କଳାକାର, ଗୋଟେ ପଟେ ଦର୍ଶକ ରହିଲେ ଏବଂ ସେମାନେ ପରସ୍ପର ଭିତରର ସୁଖ ଦୁଃଖ ମଞ୍ଚ ଉପରେ ବାଣ୍ଟିଲେ। ତେଣୁ ଏହା ଏକ ଅଭିନବ ଉଦ୍ୟମ ଏବଂ ଯୁବଶ୍ରେଣୀର ସମସ୍ତେ ମିଶି ଏମିତି ଗୋଟେ ଉଦ୍ୟମ କରିଥିବାରୁ ତାହା ଏକ ବହୁତ ବଡ଼ ଆଗେଇବାର ଗୋଟେ ବାଟ ଖୋଲିବାର ଗୋଟେ ଉଦ୍ୟମ ବୋଲି ଭାବୁଛି ମୁଁ। ଏବଂ ଏଥିପାଇଁ ହର ଏବଂ ତାର ସାଥୀମାନେ ଯେଉଁମାନେ ସେଥିରେ ସହଯୋଗୀ ଅଛନ୍ତି, ସମସ୍ତଙ୍କୁ ଅନେକ ଅନେକ ବଧାଇ।
ଆଜି ନାଟକଟି ମୋତେ ବହୁତ ଭଲ ଲାଗିଥିଲା ପ୍ରଥମରୁ ଷ୍ଟୋରିଟି, କାହିଁକିନା ଏହା ଦର୍ଶକ ଏବଂ ରଙ୍ଗମଞ୍ଚରେ ଉପସ୍ଥିତ ଥିବା କଳାକାରମାନଙ୍କର ଭିତରର କଥା। ଆଉ ବାସ୍ତବିକ ନାଟକଟି ବର୍ତ୍ତମାନ ମଞ୍ଚ ନାଟକରେ ଦର୍ଶକ ଯେଉଁ କମି କମି ଆସୁଛନ୍ତି ତାହାରି ଉପରେ ନାଟକ, କାହିଁକିନା କଳାକାର ଯେଉଁ ଡ୍ରାମା କରିବାକୁ ଆସୁଛନ୍ତି, ଯେଉଁ ଆଶା ନେଇ ଆମେ ପ୍ରତିଷ୍ଠିତ କଳାକାର ହବୁ ହେଇପାରୁନାହାନ୍ତି, ଭାବୁଛନ୍ତି ଆମେ ହେଇପାରିବୁନୁ, ଆମକୁ ପଇସା ନାହିଁ, ଆମକୁ ଏଠି ପ୍ରସିଦ୍ଧି ନାହିଁ। ତେଣୁ ତାରି ଉପରେ ଯାହା ରାଇଟର ଚିନ୍ତା କରିଛନ୍ତି ଏଇ କଥାଟାକୁ ଦର୍ଶକମାନଙ୍କ ପାଖକୁ ଆଣିବା ପାଇଁ, ଏହା ଏକ ବଡ଼ ମେସେଜ ଯେ ନାଟକ ନିଶ୍ଚୟ ରହିବ। ଯେଉଁ ଭାଙ୍ଗି ପଡ଼ୁଛନ୍ତି ନାଟକ ବୋଧେ ଆଉ ବଞ୍ଚିବନି, ଦର୍ଶକ ନାହାନ୍ତି ବୋଲି, ନା, ଜଣେ ଦର୍ଶକ ଥିଲେ ମଧ୍ୟ ନାଟକ ହେବ, ସେ ଦର୍ଶକଟି ଦର୍ଶକ ହେଇଥିବା ଦରକାର।
ଆଜିର ଏଇ ଯେଉଁ ନାଟକଟି ଆଖରି ଦର୍ଶକ, ସେଟା ହିନ୍ଦୀରେ ଥିଲା। ଆଉ ଆଖରି ଦର୍ଶକକୁ ରଚନା କରିଛନ୍ତି ରାଜେଶ କୁମାର ପଣ୍ଡା, ନିର୍ଦ୍ଦେଶନା ମୁଁ ଦେଇଛି। ଆଉ ଏଇ ଯେଉଁ ନାଟକଟି, ଏଇଟା ହେଲା ସମ୍ପୂର୍ଣ୍ଣ ଭାବେ ନିଛକ ସତ କାହାଣୀ, ମାନେ ଗୋଟେ ଦର୍ଶକ ଆଉ ଗୋଟେ କଳାକାର ଭିତରେ ଯେଉଁ ସମ୍ପର୍କ, ତା ମଝିରେ ଯେଉଁ ଆଜି ନାଟକ ବଳି ପଡ଼ିଯାଉଛି, ଧୀରେ ଧୀରେ ଲୋକ ଆସୁନାହାନ୍ତି, ତ ତା ଉପରେ ନେଇକି ଏ ନାଟକ ଆଧାରିତ। ତାପରେ ଆଜିର ଅତିଥି ଭାବରେ ଯୋଗ ଦେଇଥିଲେ ଆମର କେନ୍ଦ୍ର ସାହିତ୍ୟ ଏକାଡେମୀର, ଯେଉଁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର 3 ଜଣ ନାଟ୍ୟ ନିର୍ଦ୍ଦେଶକ ସତ୍ୟବ୍ରତ ରାଉତ, ସୁବୋଧ ପଟ୍ଟନାୟକ ଆଉ ମନୋଜ ପଟ୍ଟନାୟକ। ଏ 3 ଜଣ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଜି ଏଇ ନାଟକରେ ସମ୍ପୂର୍ଣ୍ଣ ଭାବରେ ଅନ୍ ଷ୍ଟେଜ୍ ବ୍ୟାକ୍ ଷ୍ଟେଜ୍ ମିଶାଇକରି 15 ଜଣ କଳାକାର। ତ ଛୋଟ ମାନେ ଗ୍ରୁପକୁ ନେଇକି ଗୋଟେ ପ୍ରୟାସ, ନୂଆ ପ୍ରୟାସ କରାଯାଇଛି। ଗୋଟେ ରିସର୍ଚ୍ଚ ମେଥଡ଼ରେ ଏଇ ନାଟକଟି କରାଯାଇଛି।